ଆଜ୍ଞାମାନେ ଜୁହାର। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଗତ 2 ଦିନ ହେଲା ବର୍ଷା ଲାଗି ରହିଛି। ତ ସେ ବର୍ଷାରେ ସବୁ ଚାଷ ଜମି ଗୁଡ଼ିକ ପୁରା ଭାବରେ ବୁଡ଼ି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ପାଣି ବଢ଼ବାରଟା ଦେଖବାର୍ ଲାଗି ପିଲା ଛୁଆନୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଏ ଜାଗାରେ ଠୁଲ ହେଇଛନ୍। ତ ଯେନ୍ଟାକି ଏଇଟା ହଉଛି ସବୁ ସେ ଚାଷ ଜମି ଗୁଡ଼ିକ, ଯାହାକି ଆପଣ ଯେନ୍ଟାକି ଦେଖିପାରୁଥିବେ ପୁରାପୁରି ଭାବରେ ସେ ଚାଷ ଜମି ଗୁଡ଼ିକ 2 ଦିନ ହେଲା ବୁଡ଼ି ରହିଛି। ତ ଏଇ ଚାଷ ଜମି ଗୁଡ଼ିକ ହେଉଛି ଏଇଟା। ତ ଏଇଥିରୁ ବହୁତ ଦୂର ପର୍ଯ୍ୟନ୍ତ ସେ ଚାଷ ଜମି ସବୁ ଗୁଡ଼ିକ ଲାଗି ରହିଛି। ତ ଏବେ ଚାଷୀମାନେ ନିଜେ ଜାଲ ଧରିକରି ତାଙ୍କର ଜମିରେ ମାଛ ଧରବାର୍ ଲାଗି ଯାଉଛନ୍। ତ ଏଇଟା ଦେଖୁଛନ୍ ଏଇ ରୋଡ଼ଟା, ଏଇଟା ପୁରା ରୋଡ଼ଟା ଲାଗି ରହିଛି। ତ ଇନ ଯେନ୍ ନଲକୁଆଁଟା ଅଛି, ନଲକୁଆଁରୁ ପାଣି ଖାଇବାର୍ ଲାଗି ନଲକୁଆଁରୁ ନେସନ୍, କିନ୍ତୁ ଏବେ ବର୍ଷାର ପାଣିରେ ନଲକୁଆଁଟା ମଧ୍ୟ ବୁଡ଼ି ଯାଇଛି। ଯାହା କିଛି ଏଇଟା ଦେଖୁଛନ୍ ଆପଣ, ଏଇ ଚାଷୀ ଜମି ଗୁଡ଼ିକ ମଧ୍ୟରେ ବି ପାଣିଟା ପଶି ଯାଇଛି। ତ ଆହୁରି ମଧ୍ୟ 24ରୁ 26, ଆହୁରି 26 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଅଛି ବୋଲିକରି ପାଣିପାଗର ସୂଚନାରୁ ଜଣାପଡ଼ୁଛି। ତ ଆପଣ ପୁରା ଆଖିଟା ନି ପୁରବା। ତ ବର୍ଷାରେ ସବୁ ଚାଷ ଜମି ଗୁଡ଼ିକ ପୁରାପୁରି ଭାବରେ ବୁଡ଼ି ଯାଇଛି।